ଜଣେ ଡକ୍ଟର ବହୁତ ଜୋରେ ହସ୍ପିଟାଲ ଭିତରକୁ ପଶି ଯାଉଥିଲେ। ଗୋଟିଏ ଇମର୍ଜେନ୍ସି କଲ୍ ଯାଇଥିଲା ତାଙ୍କ ପାଖକୁ, ଏକ ସିଭିୟର ଆକ୍ସିଡେଣ୍ଟ ବୋଲି। ସେହି ହସ୍ପିଟାଲ ବାହାରେ ଯେଉଁ ପୁଅଟିର ଆକ୍ସିଡେଣ୍ଟ ହୋଇଥିଲା, ତା'ର ପରିବାର ବିଚଳିତ ଅବସ୍ଥାରେ ଡକ୍ଟରଙ୍କୁ ଅପେକ୍ଷା କରିଥିଲେ। ଯେମିତି ହଠାତ୍ ଡକ୍ଟରଙ୍କୁ ଦେଖିଦେଲେ, ହଠାତ୍ ସେଇ ପୁଅଟିର ବାପା କହି ବସିଲେ, "ସାର୍, ଆପଣମାନେ କାହିଁକି ଆପଣଙ୍କର ଡ୍ୟୁଟି ଠିକ୍ସେ କରୁନାହାନ୍ତି? ଯଦି ଆଜି ମୋ ପୁଅର କିଛି ହେଇଯାଏ, ସେଥିପାଇଁ ଜିମ୍ମେଦାରୀ ଆପଣ ହିଁ ରହିବେ। ଆପଣ କାହିଁକି ଏତେ ଆସିବାରେ ଲେଟ୍ କଲେ?" ସେଇଠି ଡକ୍ଟର ସାର୍ ଜଣକ କହିଲେ, "I am sorry, ମୁଁ ହସ୍ପିଟାଲରେ ନଥିଲି। ଆଉ ଯେତେବେଳେ ମୋ ପାଖକୁ ଇମର୍ଜେନ୍ସି କଲ୍ ଗଲା, ମୁଁ ଯେତେ ଜୋରରେ ଆସିହେବ ସେତେ ଜୋରରେ ଆସି ହସ୍ପିଟାଲରେ ପହଞ୍ଚିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନଙ୍କୁ ଡାକନ୍ତୁ, ମୋତେ ଏବେ ପୁଅର ଟ୍ରିଟମେଣ୍ଟ କରିବା ପାଇଁ ଦିଅନ୍ତୁ।" ସେହି ସମୟରେ ସେହି ପୁଅର ବାପା ଜଣକ ଆଦୌ ଚୁପ୍ ରହିଲେ ନାହିଁ। ସେ ପୁଣି ଥରେ ହଠାତ୍ କହି ବସିଲେ, "ଚୁପ୍ ରହିବି? ଯେତେବେଳେ ବିପଦ ନିଜ ଉପରକୁ ଆସେ ନା, ସେତେବେଳେ ଜଣାପଡ଼େ। ଯଦି ଆପଣଙ୍କର ପୁଅ ଏଇ ଆକ୍ସିଡେଣ୍ଟରେ ପଡ଼ିଥାନ୍ତା, ଯଦି ଆପଣଙ୍କ ପୁଅର କାହାର ଚିକିତ୍ସା ଅବହେଳାରେ କିଛି ଅସୁବିଧା ହେଇଯାଇଥାନ୍ତା, ତେବେ ଆପଣ କ'ଣ କରିଥାନ୍ତେ? ଛାଡ଼ି ଦେଇଥାନ୍ତେ? ଆପଣ ଚୁପ୍ ରହିଥାନ୍ତେ?" ଯେତେବେଳେ ସେ ଏହିପରି ଭାବରେ ଗପି ଯାଉଥିଲେ, ସେହି ସମୟରେ ଡକ୍ଟର ସାର୍ ଜଣକ କହିଲେ, "ଆରେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ମୋତେ ତ ଫାଷ୍ଟ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ।" ଡକ୍ଟର ସାର୍ ଜଣକ ଅପରେସନ୍ ରୁମ୍ ଭିତରକୁ ପଶିଗଲେ। ଆଉ କିଛି ସମୟ ଭିତରେ ସେହି ରୁମ୍ରୁ ବାହାରି ଆସି ପୁଣି କହିବାକୁ ଲାଗିଲେ, "ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ପୁଅ ସମ୍ପୂର୍ଣ୍ଣ ଭଲ ଅଛି ଆଉ ସେ ବହୁତ ଶୀଘ୍ର ଭଲ ହୋଇଯିବ।" ସେହି ସମୟରେ ସେଇ ପୁଅର ବାପା ପୁଣି ଦୌଡ଼ି ଦୌଡ଼ି ଯାଇ ଡକ୍ଟରଙ୍କ ପାଖରେ କହିଲେ, "ସାର୍, ମୋ ପୁଅ ଭଲ ହେବାକୁ କେତେ ଦିନ ଲାଗିବ? ମୋ ପୁଅର କ'ଣ ହେଇଛି? ଆମେ ହସ୍ପିଟାଲରେ କେତେ ଦିନ ରହିବୁ?" ଏହିପରି ଭାବରେ ବାର ବାର କୋଶ୍ଚିନ୍ ପଚାରିବାକୁ ଲାଗିଲେ। ସେହି ସମୟରେ ସେ ଡକ୍ଟର ସାର୍ ଜଣକ କହିଲେ, "ଆରେ, ଆପଣଙ୍କର ଯାହା କୋଶ୍ଚିନ୍ ପଚାରିବାର ଅଛି, ଆପଣ ସେ ନର୍ସ ମ୍ୟାଡ଼ାମକୁ ପଚାରନ୍ତୁ, ମୁଁ ଆସୁଛି।" ଏହା କହି ଯେତିକି ଜୋରରେ ହସ୍ପିଟାଲ ଭିତରକୁ ସେ ପଶିଥିଲେ, ସେତିକି ଜୋରରେ ହସ୍ପିଟାଲରୁ ବାହାରି ମଧ୍ୟ ଗଲେ। ତାପରେ ସେଇ ପୁଅର ବାପା ସେ ପର୍ଯ୍ୟନ୍ତ ମଧ୍ୟ ଚୁପ୍ ହେଉନଥିଲେ। ସେ ସେଇଠି କହିବାକୁ ଲାଗିଲେ, "କେତେ ଗର୍ବୀ ଡାକ୍ତର ସତରେ। ହଁ, ଠିକ୍ ଅଛି, ଆପଣ ଜଣେ ଭଲ ଡକ୍ଟର ଏ ସହରର, କିନ୍ତୁ ଆପଣଙ୍କ ଭଳି ବହୁତ ଭଲ ଡକ୍ଟର ବି ତ ଅଛନ୍ତି। ଦୁଇ ଚାରୋଟି ପ୍ରଶ୍ନର ଉତ୍ତର ଦେଇ ଦେଇ ଯାଇଥିଲେ କ'ଣ ଆପଣଙ୍କର ଅସୁବିଧା ହେଇଯାଇଥାନ୍ତା? କିନ୍ତୁ ସତରେ ଭାରି ଅହଙ୍କାରୀ ଆଉ ଗର୍ବୀ ଡାକ୍ତର ସେ।" ସେଇ ସମୟରେ ସେଠି ଉପସ୍ଥିତ ଥିବା ସେ ନର୍ସ ମ୍ୟାଡ଼ାମ୍ ଜଣକ ଆଉ ସହିପାରିଲେ ନାହିଁ। ସେ ହଠାତ୍ ଆସି ସେଇ ପରିବାର ସହିତ ଠିଆ ହୋଇ କହିଲେ, "ଆରେ, ଆପଣ ସାର୍ଙ୍କୁ ଏପରି କୁହନ୍ତୁ ନାହିଁ, ସାର୍ ଆମର ବହୁତ ଭଲ ଲୋକ। ଆପଣମାନେ ଜାଣିନାହାନ୍ତି, ଆମେ ଜାଣିଛୁ। ସାର୍ଙ୍କ ପୁଅର ଆଜି ସକାଳେ ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଇଛି। ଆଉ ଯେତେବେଳେ ଆମେ ତାଙ୍କୁ କଲ୍ କରିଥିଲୁ ଆପଣଙ୍କ ପୁଅର ଆକ୍ସିଡେଣ୍ଟ କଥା କହିକି ଯେ ସାର୍, ଏକ ସିଭିୟର ଆକ୍ସିଡେଣ୍ଟ ହୋଇଛି, ଆପଣଙ୍କୁ ହଠାତ୍ ଆସି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ, ସେଇ ସମୟରେ ସାର୍ ତୟାରୀ କରୁଥିଲେ ତାଙ୍କ ପୁଅକୁ ଶ୍ମଶାନକୁ ନେବା ପାଇଁ। ଆଉ ଆସିକିରି ଆପଣଙ୍କ ପୁଅର ଜୀବନ ବଞ୍ଚାଇବା ପରେ ସେ ପୁଣି ଯାଉଛନ୍ତି ତାଙ୍କ ପୁଅର ଶବ ସଂସ୍କାରରେ ଯୋଗ ଦେବା ପାଇଁ। ଆପଣମାନେ ଏହା କହିବା କେତେ ଦୂର ଯଥାର୍ଥ?" ସେହି ସମୟରେ ସେ ପରିବାରର ସମସ୍ତେ ହଠାତ୍ ମନ ଦୁଃଖ କରିବାକୁ ବସିଲେ ଆଉ ତାଙ୍କର ଭୁଲ ମଧ୍ୟ ବୁଝିପାରିଲେ। ହଁ ବନ୍ଧୁମାନେ, ବେଳେବେଳେ ଆମେ କ'ଣ କରୁ, କାହା ବିଷୟରେ ସଠିକ୍ ଇନଫର୍ମେସନ୍ ଜାଣିନଥାଉ, କିନ୍ତୁ ହଠାତ୍ ତାଙ୍କୁ ବ୍ଲେମ୍ କରିଦେଉ, ତାଙ୍କ ବିଷୟରେ କିଛି କହି ପକାଉ। କାହାର ସିଚୁଏସନ୍କୁ କେବେ ବୁଝିବାକୁ ଚେଷ୍ଟା କରୁନାହିଁ କିମ୍ବା ଜାଣିବାକୁ ଚେଷ୍ଟା କରୁନାହିଁ, ହଠାତ୍ ତାଙ୍କ ଉପରେ ରିଆକ୍ଟ ହେଇଯାଉ। ଏଇଭଳି ଏକ ସିଚୁଏସନ୍ ମଧ୍ୟ ମୋ ଜୀବନରେ ଆସିଥିଲା, ଯେତେବେଳେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହୋଇଥିଲା। ମୋର ହଜବ୍ୟାଣ୍ଡ 9 ଦିନ ଧରି ସେନ୍ସ ଫେରି ପାଇନଥିଲେ। ଯେଉଁ ଡକ୍ଟର ଜଣକ ଟ୍ରିଟମେଣ୍ଟ କରୁଥିଲେ, ମୁଁ ଯେତେବେଳେ ଜାଣିଲି ଯେ ସେ ଡକ୍ଟର ଜଣକ ବହୁତ ଭଲ ଲୋକ, ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ପଚାରିଥିଲି ଆଉ ସାର୍ ବହୁତ ଭଲ ଭାବରେ ମୋତେ ଉତ୍ତର ମଧ୍ୟ ଦେଇଥିଲେ। ସେ ଡକ୍ଟର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ରିତେଶ ଭୂତ। ଆଜି କ'ଣ, ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ମନେ ପକାଉଥିବି ଆଉ ତାଙ୍କ ପାଇଁ ବ୍ଲେସିଂ ମଧ୍ୟ ଭଗବାନଙ୍କ ନିକଟରେ ମାଗୁଥିବି। ସେ ମୋର ସମସ୍ତ ପରମାୟୁ ତାଙ୍କୁ ହିଁ ଭଗବାନ ଦିଅନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ।